Good morning Odisha. ଆଜି 28 ନଭେମ୍ବର ମଙ୍ଗଳବାର। ମୁଁ ନେଇ ଆସିଛି ଆପଣଙ୍କ ପାଇଁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦୟାକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଭାବେ ସବସ୍କ୍ରାଇବ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖବର। ନମ୍ବର 1, ଘଣ୍ଟାଏ କସରତ ପରେ ଉଦ୍ଧାର ହେଲେ ମମତା। ଖେଳୁଥିବା ବେଳେ ଖସି ପଡ଼ିଥିଲେ ଗାତରେ। ଘଣ୍ଟାଏ କସରତ ପରେ ଉଦ୍ଧାର ହେଲେ ମମତା। ଆହତ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। ଖେଳୁଥିବା ବେଳେ ଗାତକୁ ଖସି ପଡ଼ିଥିଲେ ନାବାଳିକା। ନାବାଳିକା ଜଣଙ୍କ ମିଥିଲି ଇନ୍ଦିରା କଲୋନୀର ମମତା ଗୌଡ଼। ଦମକଳ ବାହିନୀ ଏକ ଘଣ୍ଟା ପରିଶ୍ରମ ପରେ ଗୁରୁତର ଅବସ୍ଥାରେ ଉଦ୍ଧାର କରିବା ପରେ ମାଥିଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ନାବାଳିକା ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାଯାଇଛି। ନମ୍ବର 2, ସାହିତ୍ୟକୁ ଛାଡ଼ି ସିନେମା ଅସମ୍ଭବ। ସୋଆ ସାହିତ୍ୟ ମହାକୁମ୍ଭରେ ସାହିତ୍ୟର କାୟା, ସିନେମାର ମାୟା ଆଲୋଚିତ। ସାହିତ୍ୟକୁ ଛାଡ଼ି ସିନେମା ହୋଇପାରିବନି, ତାହା ସବୁ ସମୟରେ ପ୍ରମାଣିତ ହୋଇଆସିଛି। ଉଭୟ ସାହିତ୍ୟ ଓ ସିନେମା ପରସ୍ପର ପରିପୂରକ। ଯଦିଓ ଦୁଇଟି ଯାକ ଅଲଗା, କିନ୍ତୁ ସାହିତ୍ୟକୁ ସିନେମାର ରୂପାନ୍ତରଣ କରିବା କଷ୍ଟକର ଶୈଳୀ। ତଥାପି ଏହି ପ୍ରୟାସ ଓଡ଼ିଆ ସିନେମାରେ ହୋଇଆସିଛି ଏବଂ ତାହା ସଫଳ ହୋଇଛି। ଆଗକୁ ବି ତାହା ଜାରି ରହିବ। ହୁଏତ ସେଥିରେ ପରିବର୍ତ୍ତନ ଆସିପାରେ, କିନ୍ତୁ ସାହିତ୍ୟ କହିବା କଥା ରହିବ ବୋଲି ଦ୍ୱିତୀୟ ସୋଆ ସାହିତ୍ୟ ଉତ୍ସବର ସିନେମା ଓ ସାହିତ୍ୟକୁ ନେଇ ସାହିତ୍ୟ କାୟା ସିନେମାର ମାୟା ସ୍ୱତନ୍ତ୍ର ଅଧିବେଶନରେ ଏ ଉପରେ ବିଶେଷ ଆଲୋଚନାରେ ଏହି ମତ ପ୍ରକାଶ ପାଇଥିଲା। ନମ୍ବର 3, ସିଲକ୍ୟାରା ସୁଡ଼ଙ୍ଗ ସଂଘର୍ଷ। 20 ମିଟର ଭର୍ଟିକାଲ ଡ୍ରିଲିଂ ଶେଷ, ସପ୍ତାହେ ଭିତରେ ଉଦ୍ଧାର ହେବେ ଶ୍ରମିକ। 2 ସପ୍ତାହ ହେଲା ଉତ୍ତରକାଶୀ ସିଲକ୍ୟାରା ସୁଡ଼ଙ୍ଗରେ ସଂଘର୍ଷ କରୁଛନ୍ତି 41 ଶ୍ରମିକ। ଉଦ୍ଧାର କାର୍ଯ୍ୟରେ ବିଭିନ୍ନ ଏଜେନ୍ସି ଲାଗିଥିଲେ ମଧ୍ୟ ବାରମ୍ବାର ବିଫଳତା ମିଳୁଛି। ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଛି ପଥର ଚଟାଣ। ଆମେରିକୀୟ ଅଗର ମେସିନ୍ ଭାଙ୍ଗିଯିବା ଫଳରେ ବିକଳ୍ପ ରାସ୍ତା ଖୋଜାଯାଇଛି। ରବିବାର ଠାରୁ ପାହାଡ଼ ଉପରୁ ଭର୍ଟିକାଲ ଡ୍ରିଲିଂ କରାଯାଉଛି। ପ୍ରଥମ ଦିନରେ ପ୍ରାୟ 20 ମିଟର ଖୋଳାଯାଇଛି, ଆଉ 69 ମିଟର ବାକି ରହିଛି। ଯଦି କୌଣସି ବଡ଼ ବାଧା ସାମ୍ନାକୁ ନ ଆସେ, ତେବେ ପ୍ରାୟ 6ରୁ 7 ଦିନ ମଧ୍ୟରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଅନ୍ୟପଟେ ଭାରତୀୟ ସେନା ମୋର୍ଚ୍ଚା ସମ୍ଭାଳିଛି। ନମ୍ବର 4, ପୁରୀ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କୁ ଦର୍ଶନ ସହ କଲେ ଆଶିଷ ଲାଭ। ପୁରୀ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଅବସରରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଖବର ଅନୁଯାୟୀ, ସୋମବାର ଭୋରୁ ଭୋରୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ସହ ଆଶିଷ ଲାଭ କରିଛନ୍ତି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ଦର୍ଶନ ପରେ ଯାତ୍ରୀ ପରିକ୍ରମା ମାର୍ଗର ସମୀକ୍ଷା କଲେ। ନମ୍ବର 5, ବଙ୍ଗୋପସାଗରରେ ଲଘୁଚାପ, 29 ନେବ ଅବପାତର ରୂପ। ଓଡ଼ିଶାରେ ନାହିଁ ବାତ୍ୟାର ପ୍ରଭାବ। ଦକ୍ଷିଣ ଆଣ୍ଡାମାନ ସାଗର ଓ ସଂଲଗ୍ନ ଦକ୍ଷିଣ ଥାଇଲାଣ୍ଡ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ସୋମବାର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ। ପରେ 29 ତାରିଖ ବେଳକୁ ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ତେବେ ରାଜ୍ୟକୁ ଏହାର ପ୍ରଭାବ ପଡ଼ିବନି ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। 28 ତାରିଖରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଆଜି ପାଗ ଶୁଖିଲା ରହିବ। ସେହିପରି ଆସନ୍ତା 4ରୁ 5 ଦିନ ଯାଏଁ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବନି ବୋଲି କୁହାଯାଇଛି। ନମ୍ବର 6, ଆମେରିକାରେ ଭାରତୀୟ ରାଷ୍ଟ୍ରଦୂତଙ୍କ ଦୁର୍ବ୍ୟବହାର। ଗୁରୁଦ୍ୱାରରେ ଠେଲାପେଲା କଲେ ଖଲିସ୍ତାନୀ ସମର୍ଥକ। ଆମେରିକାରେ ଭାରତର ଆମ୍ବାସଡର ତରନଜିତ ସିଂ ସିଦ୍ଧୁଙ୍କ ସହ ବିଚ୍ଛିନ୍ନତାବାଦୀମାନେ ଅସଦାଚରଣ କରିଛନ୍ତି। ନ୍ୟୁୟର୍କର ହିକ୍ସଭିଲେରେ ଏକ ଗୁରୁଦ୍ୱାରରେ ପ୍ରତିବନ୍ଧିତ ବିଚ୍ଛିନ୍ନତାବାଦୀ ସଂଗଠନ ଶିଖ ଫର ଜଷ୍ଟିସଙ୍କ ସହ ଜଡ଼ିତ ବିଚ୍ଛିନ୍ନତାବାଦୀ ସିଂହଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ସେମାନେ ତରନଜିତଙ୍କ ସହ ଠେଲାପେଲା କରିବାକୁ ଚେଷ୍ଟା କରିଛନ୍ତି। ଏମାନେ ସମସ୍ତେ ହରଦୀପ ସିଂ ନିଜ୍ଜରଙ୍କ ହତ୍ୟା ଏବଂ ଗୁରପତବନ୍ତ ସିଂ ପନ୍ନୁ ହତ୍ୟାକୁ ନେଇ ଅସନ୍ତୁଷ୍ଟ ଥିଲେ। ଏମାନେ ଏହି ଦୁଇଙ୍କ ହତ୍ୟାର ଅଭିଯୋଗ ଭାରତ ଉପରେ ଲଗାଇବା ସହ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଉତ୍ତର ମାଗୁଥିଲେ। ନମ୍ବର 7, COP28 ବିଶ୍ୱ ଜଳବାୟୁ ଶିଖର ସମ୍ମିଳନୀରେ ସାମିଲ ହେବ ପିଏମ୍ ମୋଦି। ନଭେମ୍ବର 30ରେ ୟୁଏଇ ଗସ୍ତ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଶିଖର ସମ୍ମିଳନୀ ଚଳିତ ଥର ୟୁଏଇରେ ଦୁବାଇରେ ଆୟୋଜନ କରାଯିବ। ଏହି ଶିଖର ସମ୍ମିଳନୀରେ ସାରା ଦୁନିଆର ରାଷ୍ଟ୍ରାଧ୍ୟକ୍ଷଙ୍କ ଯୋଗଦାନ କାର୍ଯ୍ୟକ୍ରମରେ ରହିଛି। COP28ରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ୟୁଏଇ ଗସ୍ତ କରିବେ। ଖବର ସରବରାହ ସଂସ୍ଥା ରଏଟର ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଳବାୟୁ ପରିବର୍ତ୍ତନ ସମ୍ମିଳନୀରେ ଭାଗ ନେବା ପାଇଁ ୟୁଏଇ ଗସ୍ତ କରିବେ। ଚଳିତ ସପ୍ତାହରୁ ଦୁବାଇରେ ସିଓପିର 28ତମ ସମ୍ମିଳନୀ ଆରମ୍ଭ ହେବ। ନମ୍ବର 8, ଟାଟାଙ୍କ ମେଗା ପ୍ଲାନ୍। ସମସ୍ତଙ୍କ ହାତକୁ ଆସିବ ଭାରତୀୟ ଆଇଫୋନ୍। 28,000 ଲୋକଙ୍କ ନିମନ୍ତେ କର୍ମନିଯୁକ୍ତିର ସୁଯୋଗ। ଦେଶର ଦିଗ୍ଗଜ ଟେକ୍ କମ୍ପାନୀ ଟାଟା ଗ୍ରୁପ୍ ଏବେ କିଛି ନୂଆ କରିବାକୁ ଯାଉଛି। ନିକଟରେ ଟାଟା ତାଙ୍କର ମେଗା ପ୍ଲାନ୍ ଉଜାଗର କରିଛନ୍ତି, ଯେଉଁଥିରେ ସମସ୍ତଙ୍କୁ ଏବେ ସ୍ୱଦେଶୀ ଆଇଫୋନ୍ ମିଳିପାରିବ। ଭାରତୀୟ କମ୍ପାନୀ ଟାଟା ଏବେ ଦେଶରେ ଆଇଫୋନ୍ ତିଆରି କରିବେ। କମ୍ପାନୀ ଭାରତରେ ଆଇଫୋନ୍ ତିଆରି କାମ ଲାଗି ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଟାଟା ଡୋମେଷ୍ଟିକ୍ ଏବଂ ଗ୍ଲୋବାଲ ମାର୍କେଟ ପାଇଁ ଭାରତରେ ଆପଲ୍ ଆଇଫୋନ୍ର ନିର୍ମାଣ କାମ ଆରମ୍ଭ କରିଦେବେ। କାମକୁ ତ୍ୱରାନ୍ୱିତ କରିବା ପାଇଁ ଟାଟା ଗ୍ରୁପଙ୍କ company Tata electronics private limited 225 million ଡଲାରର ୱିଷ୍ଟର୍ନ ଇନଫୋକମ୍ ମ୍ୟାନୁଫ୍ୟାକ୍ଚରିଂ ପ୍ରାଇଭେଟ ଲିମିଟେଡକୁ କିଣି ନେଇଛନ୍ତି। ନମ୍ବର 9, କ୍ଷୁଦ୍ର ଗଳ୍ପରେ ଆତ୍ମା ଲୁଚି ରହିଥାଏ, ଯାହାକୁ ଦେଖି ହୁଏନି, କେବଳ ଅନୁଭବ କରିହୁଏ। କ୍ଷୁଦ୍ର ଗଳ୍ପର ଆତ୍ମା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଉପାଦାନକୁ ସୂଚାଇଲେ ହୁଏତ ତାହାର ଅର୍ଥ ସଂକୀର୍ଣ୍ଣ ହୋଇଯିବ। ପ୍ରକୃତରେ ଗଳ୍ପ ଭିତରେ ଆତ୍ମା ଲୁଚି ରହିଥାଏ, ଯାହାକୁ ଦେଖି ହୁଏନି, କେବଳ ଅନୁଭବୀ ପାଠକ ହିଁ ତାକୁ ଅନୁଭବ କରିପାରେ। ସୋଆ ସାହିତ୍ୟ ଉତ୍ସବର ଅନ୍ତିମ ଦିବସରେ କୁନ୍ତଳା କୁମାରୀ କକ୍ଷରେ ଆୟୋଜିତ କ୍ଷୁଦ୍ର ଗଳ୍ପର ଆତ୍ମା ଶୀର୍ଷକ ଆଲୋଚନାରେ ଏଭଳି କିଛି ମତ ପ୍ରକାଶ କରିଛନ୍ତି ବିଶିଷ୍ଟ ଲେଖକ ଓ ସାହିତ୍ୟିକ। ବିଶିଷ୍ଟ ହିନ୍ଦୀ ଲେଖକ ବଳରାମଙ୍କ ଅଧ୍ୟକ୍ଷତାରେ ଏହି ଅଧିବେଶନରେ କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା ମାଲାୟାଲମର କଥାକାର ପଲ ଜାଜାକ୍ରିୟା, କେନ୍ଦ୍ର ସାହିତ୍ୟ ଏକାଡେମୀ ବିଜେତା ଓଡ଼ିଆ କଥାକାର ଯଶୋଧାରା ମିଶ୍ର। Number 10, Telegram part time job fraud କ'ଣ? ଏହାର ବ୍ୟବହାର କେମିତି ହୁଏ? ଦିନକୁ ଦିନ ବଢୁଛି ସାଇବର ଠକେଇ। ଅଜାଣତରେ ଲୋକେ ହେଉଛନ୍ତି ଏହାର ଶିକାର। ବର୍ତ୍ତମାନ ଅଧିକ ହେଉଛି ଟେଲିଗ୍ରାମ ପାର୍ଟ ଟାଇମ୍ ଜବ୍। ଏହି ଫ୍ରଡ୍ ଆରମ୍ଭ ହୁଏ ହ୍ୱାଟ୍ସଆପ୍ ଚାଟ୍ରୁ। ପ୍ରଥମେ ଏକ ଅଜଣା ନମ୍ବରରୁ ଆପଣଙ୍କୁ ମେସେଜ ଆସିବ ଏବଂ ଆପଣଙ୍କୁ ପାର୍ଟ ଟାଇମ୍ ଜବ୍ ପାଇଁ ଅଫର ଦେବ। ଆପଣଙ୍କ ନାଁ, ବୟସ, ଆପଣ କ'ଣ କରନ୍ତି, ଏସବୁ ପଚାରିବେ। ଆଉ ଦିନକୁ 5000ରୁ 10,000 ରୋଜଗାର କରିବା ପାଇଁ ଅଫର ଦେବେ। ଏହାପରେ ସେହି ବ୍ୟକ୍ତି ଏକ ଲିଙ୍କ ପଠାଇବେ, ଯାହା ୟୁଟ୍ୟୁବ କିମ୍ବା କୌଣସି ହୋଟେଲ ଲିଙ୍କରେ ରିଭ୍ୟୁ ବି ହୋଇପାରେ। ତେବେ ୟୁଟ୍ୟୁବ ଲିଙ୍କ କ୍ଲିକ୍ କରି ସେଥିରେ ଲାଇକ୍, ସବସ୍କ୍ରାଇବ୍ କଲେ 200ରୁ 300 ଟଙ୍କା ମିଳିବ ବୋଲି ସେମାନେ କହିବେ। ଯଦି ସେମାନଙ୍କର କହିବା ଅନୁଯାୟୀ କାମ କରିଥାନ୍ତି, ତେବେ ସେମାନେ ଏକ ଟେଲିଗ୍ରାମ ଲିଙ୍କ ଦେବେ ଏବଂ କହିବେ, ଏବେ ଆପଣଙ୍କୁ ସେଥିରୁ ଜବ୍ ବିଷୟରେ ଜଣାଇବେ ଅନ୍ୟ ଜଣେ ବ୍ୟକ୍ତି। ନମ୍ବର 11, ଆସୁଛି ଆଉ ଏକ ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି 29 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତ ରୂପ ନେବ। କ୍ରମଶଃ ଅବପାତଟି ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 24 ଘଣ୍ଟାରେ ବାତ୍ୟାର ରୂପ ନେଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ପହଞ୍ଚିବ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ନମ୍ବର 12, କଟକ ବାଲିଯାତ୍ରା 2023, ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ପୋଲିସର ସ୍ୱତନ୍ତ୍ର ବ୍ୟବସ୍ଥା। ସୋମବାରଠୁ ଆରମ୍ଭ ହେଉଛି କଟକ ଐତିହାସିକ ବାଲିଯାତ୍ରା। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ କଟକ ଡିସିପି ପ୍ରେସମିଟ୍ କରି ସୂଚନା ଦେଇଛନ୍ତି। ଡିସିପି କହିଛନ୍ତି, ଲୋକଙ୍କୁ ସୁଖଦ ଅନୁଭବ ଦେବା ଆମର କର୍ତ୍ତବ୍ୟ। ଲୋକଙ୍କ ସୁବିଧା ପାଇଁ 25ଟି ଏକ ପୋଷ୍ଟ ଖୋଲିଛି। ଶିଶୁ ଏବଂ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଠଟି ସ୍ୱତନ୍ତ୍ର ଟିମ୍ ସମସ୍ତ ଘଟଣାବଳୀ ଉପରେ ନଜର ରଖିବ। ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାମାନଙ୍କୁ ନ ଆଣିଲେ ଭଲ ବୋଲି ଡିସିପି କହିଛନ୍ତି। ନମ୍ବର 13, ଏଏସ୍ଆଇକୁ ଦିଆଯାଇଛି ଅନୁମତି। କୌଣସି ବି ସମୟରେ ଲେଜର ସ୍କାନିଂ ହେବ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ପ୍ରସଙ୍ଗ। ଲେଜର ସ୍କାନିଂ ପାଇଁ ଏଏସ୍ଆଇକୁ ଅନୁମତି ଦିଆଯାଇଛି। ଯେକୌଣସି ସମୟରେ ସେମାନେ ଲେଜର ସ୍କାନିଂ କରିପାରିବେ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଲେଜର ସ୍କାନିଂ କରି ରିପୋର୍ଟ ଦେବା ପରେ ବୈଷୟିକ କମିଟି ସହ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଅତ୍ୟାଧୁନିକ ମେସିନ୍ ଆସିଥିବାରୁ ମୁଖ୍ୟ ମନ୍ଦିର ସହ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ମଧ୍ୟ ଲେଜର ସ୍କାନିଂ କରାଯିବ। ଭାରା ବନ୍ଧା ସରିଥିବା ବେଳେ ଖୁବ୍ ଶୀଘ୍ର ନାଟମଣ୍ଡପ ମରାମତି କାର୍ଯ୍ୟ ଆରମ୍ଭ ହେବ। ନମ୍ବର 14, ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନ, ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସାମିଲ। ବିଜେଡିରେ ମିଶିଲେ ଭିକେ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି ଭି କାର୍ତ୍ତିକେୟ ପାଣ୍ଡିଆନ। 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି ପାଣ୍ଡିଆନ। ସକାଳ 10ଟା 15ରେ ସେ ବିଜେଡିରେ ମିଶିଛନ୍ତି। ଏହାପରେ ସେ ସିଧାସଳଖ ଶଙ୍ଖ ଭବନ ଯିବେ। ପରେ ମା ତାରିଣୀଙ୍କ ଆଶୀର୍ବାଦ ନେବାକୁ ସେ ଗଞ୍ଜାମ ତାରାତାରିଣୀ ଅଭିମୁଖେ ଯାତ୍ରା କରିବେ। ପାଣ୍ଡିଆନ ବିଜେଡିରେ ମିଶିବା ପୂର୍ବରୁ ନବୀନ ନିବାସରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ବହୁ ନେତା ମନ୍ତ୍ରୀ ସାମିଲ ଥିଲେ। ଏହି ହାଇ ଲେଭେଲ ମିଟିଂରେ ଅନେକ ଆଲୋଚନା ହୋଇଥିଲା। ପରେ ସେ ଦଳରେ ମିଶିଥିଲେ। ନମ୍ବର 15, ଗୁଜୁରାଟରେ ବର୍ଷା ତାଣ୍ଡବ। ବିଜୁଳି ମାରିବାରୁ 17 ଜଣଙ୍କ ଗଲା ଜୀବନ। ଅଦିନିଆ ବର୍ଷା ଗୁଜୁରାଟରେ ପ୍ରକୃତିର ତାଣ୍ଡବ। ମୂଷଳ ଧାରାରେ ବର୍ଷା ଯୋଗୁଁ ଧନଜୀବନ ନଷ୍ଟ ହୋଇଛି। ପ୍ରବଳ ବର୍ଷାରେ ପ୍ରାୟ 17 ଜଣଙ୍କ ମୃତ୍ୟୁ ହୋଇଛି। ସରକାରୀ ସୂଚନା ଅନୁଯାୟୀ ଏହି 17 ଜଣ ବିଜୁଳି ମାରିବାରୁ ପ୍ରାଣ ହରାଇଛନ୍ତି। ଅନେକଙ୍କ ଅବସ୍ଥା ଗୁରୁତର ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ସେହିପରି ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ମାରିବା ଯୋଗୁଁ ପ୍ରାୟ 40ରୁ ଅଧିକ ମଇଁଷିଙ୍କ ମୃତ୍ୟୁ ହୋଇଛି। ସର୍ବାଧିକ ବର୍ଷା ଗୁଜୁରାଟର ଅମରେଲି, ସୁରେନ୍ଦ୍ରନଗର, ମେହସାଣା, ବୋଟାଡ, ସୁରତ ଏବଂ ଅହମ୍ମଦାବାଦରେ ହୋଇଛି। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜି ପାଇଁ କେବଳ ଏତିକି ରହିଲି। ପୁଣି ଥରେ ମିଶିବା ଆସନ୍ତାକାଲି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।